ଥରେ ଜଣେ ଆସ୍ତିକ ବ୍ୟକ୍ତି ଆଉ ଜଣେ ନାସ୍ତିକ ବ୍ୟକ୍ତି ଗୋଟେ ଗାଁର ଧର୍ମଶାଳାରେ ରାତିରେ ଏକାଠି ରହିଥିଲେ। ସେମାନଙ୍କ ଭିତରେ କିଛି କଥାବାର୍ତ୍ତା ଚାଲିଥିଲା ଏବଂ କଥାବାର୍ତ୍ତା ଭିତରେ ଭଗବାନଙ୍କର ସତ୍ତାକୁ ନେଇ କଥା ଉଠିଲା। ଉଭୟ ନାସ୍ତିକ ଆଉ ଆସ୍ତିକ ଦୁଇ ଜଣ ଯାକ ପଣ୍ଡିତ ଥିଲେ। ନାସ୍ତିକ ଜଣକ ଈଶ୍ୱରଙ୍କୁ ନେଇ ତର୍କ କରିବାକୁ ଚାହୁଁଥିଲେ, କିନ୍ତୁ ଆସ୍ତିକ ଜଣକ ଜାଣିଶୁଣିକି ନୀରବ ରହିଲେ। ହେଲେ ନାସ୍ତିକ ଜଣକ ଆଦୌ ଛାଡ଼ିବା ଲୋକ ନଥିଲେ। ସେ ଅନେକ ଗୁଡ଼ିଏ ଯୁକ୍ତି ଉପସ୍ଥାପନ କରି ଆସ୍ତିକକୁ ପ୍ରମାଣ କରିଦେଲେ ଯେ ଈଶ୍ୱର ବୋଲି କେହି ବି ନାହାନ୍ତି। ତାପରେ ସେ ଆସ୍ତିକକୁ କହିଲେ, ଆପଣ ଯଦି ଭଗବାନ ଅଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ତେବେ ମୋର ଏଇ ଯୁକ୍ତିକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ। ଆସ୍ତିକ ଜଣକ ଆଉ କେତେ ବା ଚୁପ୍ ରହିଥାନ୍ତେ। ନାସ୍ତିକର କଥା ଶୁଣି ଆସ୍ତିକ ଜଣକ ଉତ୍ତର ଦେଲେ, ଆଜ୍ଞା, ଯୁକ୍ତି କରିବା ପାଇଁ ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କ ସହିତ ଯୁକ୍ତି କରିବି? ଯୁକ୍ତି ଲାଗି ମୋ ପାଖରେ କିଛି ବି ନାହିଁ। ଆଉ ମୋ ଗୁରୁ ବି ମୋତେ କହିଛନ୍ତି ଯେ ଈଶ୍ୱରଙ୍କ ଅସ୍ତିତ୍ୱ ନେଇ କେବେ ହେଲେ ବି ତର୍କରେ ପଶିବୁ ନାହିଁ, କାହିଁକି ନା ତର୍କ ହେଲେ ଆସ୍ତିକମାନେ କେବେ ହେଲେ ବି ଜିତିପାରିବେ ନାହିଁ। ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବା ଲାଗି ଏତେ ଗୁଡ଼ିଏ କଥା ରହିଛି ଯେ କେବଳ ନାସ୍ତିକମାନେ ହିଁ ସର୍ବଦା ଯୁକ୍ତିରେ ଜିତିବେ। ଏଥର ନାସ୍ତିକ ଜଣକ କହିଲେ, ତାହେଲେ ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ତର୍କରେ ହାରିଗଲେ, ଆଉ ମାନନ୍ତୁ ଯେ ଭଗବାନ ବୋଲି ଏ ଦୁନିଆରେ କେହି ବି ନାହାନ୍ତି। ନାସ୍ତିକର ଏକଥା ଆସ୍ତିକଙ୍କୁ ଭାରି ବାଧିଲା। ତେଣୁ ସେ ନାସ୍ତିକକୁ କହିଲେ, ଆଚ୍ଛା, ଆପଣ କ'ଣ ପ୍ରମାଣ କରିପାରିବେ କି ଆପଣ ଅଛନ୍ତି ବୋଲି? ନାସ୍ତିକ ଜଣକ ତାତ୍ସଲ୍ୟ କରି ହସିଲେ ଆଉ କହିଲେ, ପ୍ରମାଣ? ଆରେ ମୁଁ ପରା ଏଇଠି ଆପଣଙ୍କ ସାମ୍ନାରେ ରହିଛି, ଏଇ ଆପଣଙ୍କୁ ଏବେ ଛୁଉଁଛି, ଏଥିରେ ପ୍ରମାଣ କରିବାର କ'ଣ ଅଛି? ନାସ୍ତିକର କଥା ଶୁଣି ଆସ୍ତିକ କହିଲେ, ସେଇ କଥା ତ, ଯେମିତି ଆପଣ ମୋତେ ଛୁଇଁଲେ ଆଉ ମୁଁ ଆପଣଙ୍କ ସ୍ପର୍ଶକୁ ଅନୁଭବ କଲି, ଠିକ୍ ସେମିତି ଅଦୃଶ୍ୟ ଈଶ୍ୱରଙ୍କର ସ୍ପର୍ଶ ମୁଁ ସବୁବେଳେ ଅନୁଭବ କରୁଛି। ଆଉ ସମସ୍ତ ଆସ୍ତିକମାନଙ୍କ ଲାଗି ଈଶ୍ୱରଙ୍କ ଉପସ୍ଥିତି ହେଉଛି କେବଳ ଅନୁଭବର କଥା। ତେଣୁ ଆପଣଙ୍କ ସହ ଅଯଥା ଯୁକ୍ତି କରି ଈଶ୍ୱରଙ୍କୁ ପ୍ରମାଣ ଦେବାରେ ମୋର କିଛି ବି ଲାଭ ନାହିଁ କି କୌଣସି ଆବଶ୍ୟକତା ବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ସଂକ୍ଷିପ୍ତ କାହାଣୀଟି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁ ପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।